ମୁଁ ଆଜି ଶୂନ୍ୟକାଳରେ ଦୁଇଟି ବିଷୟ ଉତ୍ଥାପିତ କରିଥିଲି। ପ୍ରଥମ ବିଷୟଟି ହେଲା କୋଟିଆ ବିଷୟ ନେଇକରି। କୋଟିଆରେ ଆନ୍ଧ୍ରପ୍ରଦେଶ ତାର ଅନୁପ୍ରବେଶ ଏବଂ ହସ୍ତକ୍ଷେପ ଜାରି ରଖିଛି ଏବଂ ଓଡ଼ିଶା ସରକାର ତାର ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଖାଲି କୋଟିଆ ନୁହେଁ, ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଝାଡ଼ଖଣ୍ଡର ସୀମାବର୍ତ୍ତୀ ଅଞ୍ଚଳ ଅଛି, ବେଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳ ଅଛି, ଏ ସମସ୍ତେ ତାଙ୍କର ପଡ଼ୋଶୀ ରାଜ୍ୟରେ ମିଶିବା ପାଇଁ ଆଗ୍ରହୀ। ବିଶେଷ କରି ଆନ୍ଧ୍ରପ୍ରଦେଶର କୋଟିଆ ଅଞ୍ଚଳରେ ତାଙ୍କର ଜିଲ୍ଲାପାଳ, ପାର୍ବତୀପୁରମର ଜିଲ୍ଲାପାଳ ବାରମ୍ବାର ଆସୁଛନ୍ତି, ସେ ଜାଗାରେ ଚର୍ଚ୍ଚା କରୁଛନ୍ତି, ଆନ୍ଧ୍ରର ବିଭିନ୍ନ ସ୍କିମ୍ ବିଷୟରେ କଥା କହୁଛନ୍ତି। ତାଙ୍କର ଡେପୁଟି ସିଏମ୍ ବି ବାରମ୍ବାର ଆସୁଛନ୍ତି ଏବଂ ଓଡ଼ିଶା ସରକାର ଏ ଜାଗାରେ ନୀରବଦ୍ରଷ୍ଟା ହେଇକରି ଅଛି। ମୁଖ୍ୟମନ୍ତ୍ରୀଙ୍କୁ ଏତେ ଦାବି ସତ୍ତ୍ୱେ ସେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ ଏବଂ ସେ ସ୍ୱତନ୍ତ୍ର ପ୍ୟାକେଜ କୁଆଡ଼େ ଗଲା, ସେଟା ମୁଁ ଜାଣିବା ପାଇଁ ଚାହିଁଥିଲି ଏବଂ ଆଜି ପର୍ଯ୍ୟନ୍ତ ଥରେ ବି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଗଲେ ନାହିଁ। ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ସେ ଜାଗାରେ ବହୁଟେ ପଦାଧିକାରୀଙ୍କୁ ଓଡ଼ିଶାର ଲୋକଙ୍କୁ ଦିଆଯିବା ପାଇଁ ବାରମ୍ବାର ଦାବି ଉଠିଛି, ସେଟା ମଧ୍ୟ ହେଉନାହିଁ। ତ ଏପରି ପରିସ୍ଥିତିରେ ଆମେ ଆମର ରାଜ୍ୟର ବହୁ ଅଞ୍ଚଳ ଆମେ ହରାଇବା ପାଇଁ ଯାଉଛୁ। ଯେଉଁ ପ୍ରକାର ଚକ୍ରାନ୍ତ ଚାଲିଛି ପଡ଼ୋଶୀ ରାଜ୍ୟମାନଙ୍କରେ, ସେ କଥା ଗୁଡ଼ାକ ଉପସ୍ଥାପିତ କରିଥିଲୁ। ଏବଂ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହେଁ, କାଲି ଉତ୍କଳ ଦିବସ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆରେ ତାଙ୍କର ଉତ୍କଳ ଦିବସ ସେଠି ପାଳନ କରିବେ ଏବଂ ସେଠି ସେ ରହିବେ। ତ ଆମେ ଆମ ତରଫରୁ ଉଦ୍ୟମ ଅବ୍ୟାହତ ରଖିଛୁ।